ଭୟ ଥିଲୁ, ଛୋଟ ଛୁଆକୁ ଧରିନା ଡରରେ, ମାନେ ଛୁଆକୁ ଧରିନା ରାତିରେ ଶୋଇପାରିନୁ, ଉପାସରେ ରୋଷେଇ କରିନୁ, ଚୁଲି ଜାଳିନୁ, ଥିଲୁ ଭୋକରେ। ଆଜି କାଲି ବେଳବୁଡ଼େ ଚୁଡ଼ା, ଚିନି, କଦଳୀ ଗୋଟେ ଦେଇଥିଲେ, ଏତେ ଛୁଆରାକୁ ଚିଟିକିନା ଖୁଆଇଦେଲୁ। ଆଜି ଖାଇବାକୁ ଯାହା ମୁଠେ ଦେଇଛି, ହଁ, ରନ୍ଧା ଖାଦ୍ୟ। କାଲି ଦିନସାରା ଭୋକରେ ଥିଲୁ, ଆଜି ଦିନସାରା ଭୋକରେ। ଏଇଖୁଣି ଯାହା ଅନ୍ନରେ ପେଟରେ ଅନ୍ନ ଯୋଡ଼େ ପଶିଛି ଆଉ। ହଁ, ଟିକେ ଭଲ ଲାଗିଛି ଏଇଖୁଣି। ଜୀବନଟା ଯେଉଁ ଧାକୁ ତାକୁ ହେଉଥିଲା, ଏବେ ଟିକେ ଜୀବନଟା ରହିଛି। ଛୋଟ ଛୁଆ ନା, ଛୋଟ ଛୁଆକୁ ଧରିନା ରହିଛି ଆଉ। ନା, ଛୋଟ ଛୁଆ ତ ଶୋଇପାରିଲେନି, ଆମେ ବଡ଼ ମଣିଷ କ'ଣ ପାଇଁ ଶୋଇବୁ? ହଁ, ଭୟରେ ଆଉ ଜଙ୍ଗଲ ଆଡ଼େ ବାହାରିଥିଲୁ ଯିବା ପାଇଁ, ମନା କଲେ ଆସିନା ଥାନା ବାବୁ ମନା କଲେ, ତମେ ଯଅନି, ଆମେ ଅଛୁ, ଆମେ ତମ ସାଙ୍ଗେ ଆମେ ଅଛୁ, ଏଇଟା କହିଲେ। ଏମିତି ଆମେ ରହିଲୁ ଆଉ ତାଙ୍କ ସାଙ୍ଗେ ଆଉ।
ରୋଷେଇ କରିନୁ, ସନ୍ଧ୍ୟାରେ ଆଣିଦେଲେ ଚୁଡ଼ା, ରାତି 10ଟା ହେଲା। ଆମେ କହିଲୁ, ସମସ୍ତେ ଏଠୁ ମନା କରି ଆସିଲେ, ଆଉ କେମିତି ଖାଇବ, ଭୋକରେ ଶୋଇବ। ଆମେ କହିଲୁ ଭୋକରେ କେମିତି ଶୋଇବ? କହିଲେ ଆମେ ବ୍ୟବସ୍ଥା କରିଦେଉଛୁ ଖାଇବାଟା। ସେଠୁ ଚୁଡ଼ା, ଚିନି, କଦଳୀ ଆଣିଦେଲେ, ହେରା ଖାଇଲୁ। ତାପରେ ରାତି ସାରା ଗ୍ୟାସ୍ ଗାଁକୁ ସଦାବେଳେ ଆସିଲେ, ଥାନା ଫାନା ମନା କଲେ, ରୋଷେଇ କରିବନି, ଆଉ ଯେମିତି ଚଳିବା କଥା ଆମେ ବ୍ୟବସ୍ଥା କରିଦେଉଛୁ, ଆଉ ଏଇନା 2 ଦିନ ଯାଏ 24 ଘଣ୍ଟା ପାଇଁ କିଛି ସୁବିଧା କରନି। ଏଠୁ ତ ସେ ଦେଲାକୁ ଆମେ ତାଙ୍କ ସୁବିଧାରେ କରିଲୁ, ଖାଇଲୁ। ଆଉ ନା, ଆଜି ବି ରୋଷେଇ କରିନୁ, ଆଜି ବି ଏତେ ସମୟ ହେଲା ରୋଷେଇ କରିନୁ, ମଡ଼ାମ ଖାଇ ଯାଇଥିଲୁ, ଏତେବେଳେ ଯାକେ ବି ରୋଷେଇ ନାହିଁ, କିଛି ନାହିଁ। ବହୁତ ଭୟ ଲାଗୁଥିଲା ନା, ଆମେ ରାତି ସାରା ଚେତା ହେଇ ସଜେଇ ଛୁଆ ପିଲା ସବୁ ଆମ ଗାଁର ସବୁ ତ ଆମ ଘରେ ରହିନା, ରାତି କୁଆଡ଼େ ଯିବା? କହିଲେ ଗ୍ୟାସ୍ ଫୁଟିଲେ ଆଉ କୁଆଡ଼େ ଯିବା, ସବୁ ମରିବା କାଢ଼େ କହିନା। ଆଡ଼େ ଆମେ ରାତି ସାରା ରହିଛୁ, ହିନ୍ଦୀ ବଇଥିଲୁ ତ ବାହାରେ, ଆଉ ଘରେ ବି ଢୁକିନୁ। ଏବେ ଭଲ ଲାଗୁଛି, ତାଙ୍କର ଉଠିଗଲା, ଆଉ ଏତେ ବିପଦ କି? ରାତି 9ଟା 10ଟା ହଉ ରୋଷେଇ କନା ଖାଇବୁ ଆଉ।